ଆଉ କିଛି ଖାଇବାକୁ ନଦେଲେ ବର୍ତ୍ତମାନ ମାସ ପାଖାପାଖି ଚଳିବ, କାରଣ ସେ ହାଇବରନେସନରେ ରହିବ।
ୱାଟର।
ତା ପାଖରେ ଯେଉଁଠି ରୁମ୍ରେ ରଖାଯିବ, ତା ପାଖରେ ପାଣି ରଖାଯିବ। ଆଉ ଆ ଭିତରେ ହୁଏତ ସେ କାତି ଛାଡ଼ିପାରେ, ତେଣୁ ତାପରେ କନଷ୍ଟାଣ୍ଟ ଅବଜରଭେସନ୍ ରଖାଯିବ। ତାପରେ ଆମେ ଡିସାଇଡ଼୍ କରିବା ତାକୁ 2 ସପ୍ତାହ କିମ୍ବା ମ୍ୟାକ୍ସିମମ୍ 3 ସପ୍ତାହରେ ହାଡ଼ ଯୋଡ଼ି ହେଇଯାଏ। ଭଲ ଅଧିକା ଟିକେ କଟନ୍ ଦରକାର ହେବ, ଏଇ ଯେଉଁଠି ଗ୍ୟାପ୍ଟା ମେକଅପ୍ କରିବା। କଟନ୍ ଏଇଠି ଗଜଟା ଦିଆହେବ।
ଯୋଉ କହୁଥିଲେ ଦି ପଟ ଦେବା ପାଇଁ, ଦିଆହବ।
ଆଜ୍ଞା ହଁ, ଏଇଟା
ଇଆଡ଼େ କିଛି ବି ଦିଆହବ।
ନା, ଏଇଠି ତୁଳା ଦେଇକି ଦେବା।
ହଁ ଆଜ୍ଞା, ହଁ।
ଟିକେ ଖୁଆଟା ହେଇଗଲା, ତାପରେ ତାକୁ ଟିକେ ଜାମ୍ ଦେବା, ଟିକେ କଭର୍ ହେଇକି ଥାଉ। ଏଇଟା ମେକଅପ୍ କରିକି ଗୁଡ଼େଇବା, ଟିକେ ଲମ୍ବେଇ ଏଇଠି
ମୁଁ କରିଥିଲେ ଆଣିଥିଲୁ।
ଏଇଟା ବେଶୀ ଗ୍ୟାପ୍ ଥିଲା ବୋଲି ଆମେ ଏଇଠି କଲେ, ସେଠି ଏପଟେ ଲାଗିକିରି ଅଛି, ଆଉ ସେପଟେ ଆଉ କାହିଁ ଦେବା। ବାସ୍, ଏଇଟାକୁ ମେକଅପ୍ କରିଦେବା ଯେମିତି ଖସିବନି।
ଆପଣ ଲଗେଇ ଦେଖନ୍ତୁ, ଦରକାର ପଡ଼ିବ ସେଇଟା ରଖିବା, ଦରକାର ନ ପଡ଼ିଲେ ଆମେ ଛୋଟ କରିଦେବା।
ହଁ, ଷ୍ଟ୍ରେଟ୍ରେ ଧରିଲେ କରୁନା।
ଝରକା
ହଁ, ଏତିକି ତ ଏତିକି।
ମୁଁ ସାର୍ କନଫରେନ୍ସ ପାଇଁ ରେଡ଼ି କରୁଛି।
ଏଇଟା ମିଳିବ କି ସିଦ୍ଧାର୍ଥ? ଏଇଠୁ କାଟି ଦିଆଯାଇପାରେ।
ତାହେଲେ ଛୋଟ ହେବ, ସେ ତା ଦେହରେ ଆରାମରେ ରହିବ। ଏତେ ରହୁନି, ଏତିକି କାଟିଦେବା
ଆମର ଏଇଟା ହେଉଛି ମେନ୍ଟା।
ସେଣ୍ଟର ରଖିକି ତାର ପଛ।
ଇଏ ଯେତିକି ଅଛି, ଇଏ ଯେତିକି ଅଛି, ଏଇଠୁ କାଟି ଦିଅନ୍ତୁ।
ହଁ, ଏଇଠି କାଟିଦେବା, ଏଇଠି କାଟିଦେବା, ଟିକେ ଏକ୍ସଟ୍ରା ରଖିକି ଏଇ ଜାଗାରୁ
ହଁ, ସେଇଠୁ କାଟିଦିଅ ସାର୍।
ହଁ, ଆଙ୍ଗୁଠି ଆଣିଲେ ଆରି କାଟିଦେବା।
ଦିଅନ୍ତୁ ସାର୍, ମୋତେ ଦେଇଦିଅନ୍ତୁ।
ପେନ୍ରେ ଟିକେ ଦେଇଦେଲେ, ପେନ୍ରେ ଟିକେ ଜାଗା ଦେଇଦିଅ।
ଏଇଟା ପେନ୍ ଦେବେ କେତେ
ଗୋଟେ ପଟ ଦେଇଦିଅନ୍ତୁ, ଆର ପଟଟା ସେ।
ଯୋଉ କହିଲେ ଠିକ୍ ହେବା ପାଇଁ ପୁଣି ୟାକୁ ଛାଡ଼ିବା ପାଇଁ କେତେ ଦିନ
ଟିକେ ସାଇଡ଼୍ ନୋଟି ହେବ କି? ଆଜ୍ଞା।
ହଁ,
ତଳ
ନା, 21 ଦିନ ପରେ ଦେଖିବେ ଡକ୍ଟରମାନେ,
ହେଇଯିବ,
ଆମେ ତଳ ପଟଟା ଟିକେ
ଆଉଥରେ ଏକ୍ସରେ କରିବେ,
ହେଇଯିବ।
ଦେଖିବାକୁ ଚାହୁଁଛୁ।
ଦେଖିବେ। ଦେଖିଲା ପରେ ଧରିଲା ପରେ ସେମାନେ
କେୟାରଫୁଲି, କେୟାରଫୁଲି, ଆସ୍ତେ, ସ୍ଲୋ ଟର୍ନ ଦି ସାଇଡ୍।
ତୁ ତୋର ସେପଟେ ଦ, ଆମେ ବୁଲଉଛୁ। ତୁ ତୋର ଧରିଥା।
ନର୍ମାଲ ତ 21 ଦିନ ପରେ ହାଡ଼ ଯେବେ ଲାଗିବ।
ଆପଣ ଗୋଟେ ଭିଜୁଆଲ ଦେଖେଇବୁ, ରୋଚକପୂର୍ଣ୍ଣ ଭିଜୁଆଲ, କାରଣ ସାପ ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ କରୁଛି ଏବଂ ସେ ଅନୁସାରେ ଡକ୍ଟରଙ୍କ ପରାମର୍ଶ କ୍ରମରେ କିଭଳି ଭାବରେ ଏ ଯୋଉ ପ୍ଲାଷ୍ଟରଟିକୁ ଗୋଟେ ସୁସ୍ଥ ବାତାବରଣ ଭିତରେ କରାଯାଇପାରିବ ବା ଭଲ ଭାବରେ କରାଯାଇପାରିବ, କିନ୍ତୁ ସେ ନେଇକି ମଧ୍ୟ ଗୋଟେ ପ୍ରକ୍ରିୟା ଚାଲିଛି।
ଏଇଟା ଖାଲି ଗୋଟିଏ
କାରଣ ସାପ ଯେତେବେଳେ ଶୋଇକି ରହିଥିଲା ତାକୁ ସେଇଭଳି ଗୋଟେ ମୁଭମେଣ୍ଟ କରାଯାଇଥିଲା, କିନ୍ତୁ ଏବେ ବର୍ତ୍ତମାନ ସାପଟାକୁ ମଧ୍ୟ ଓଲଟା ଯାଇଛି, ଅର୍ଥାତ୍ ପ୍ଲାଷ୍ଟରକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ପୁଣି ତାକୁ ବୋଲା ଯାଉଛି, ଅର୍ଥାତ୍ ଠିକଣା ଢଙ୍ଗରେ ପ୍ଲାଷ୍ଟର କରାଯାଉଛି।
ଖାଲି ଏଇଠି ଗୋଟିଏ। ଆଉ ଥରେ ପୁଣି ଟର୍ନ କର। ଏଇଠି ହେଲେ ଏଇଠି ଗୋଟେ ମାରିଦିଅ। ଏଠି
ବର୍ତ୍ତମାନ ପ୍ରତିକ୍ରିୟା ନେବା ଡକ୍ଟର ନାଥ ଅଛନ୍ତି, କ'ଣ କହୁଛନ୍ତି ସାର୍? ଜାଣିବା ପାଇଁ ଚାହିଁବି ଅପରେସନ ଭିତରେ ପଦ୍ଧତି ଯେ ବର୍ତ୍ତମାନ କଣ୍ଡିସନ କ'ଣ ରହିଛି, ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ବର୍ତ୍ତମାନ କଣ୍ଡିସନ୍ ଭଲ ଅଛି।
ହଁ,
ତାର ଯେଉଁ ତିନୋଟି ରିବ୍ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା, ତାକୁ ଆମେ ବର୍ତ୍ତମାନ ଇମୋବିଲାଇଜ୍ କରୁଛୁ ଏକ୍ସଟର୍ନାଲ୍ ସ୍ପ୍ଲିଣ୍ଟ ଦେଇକିରି। ଆଉ ଇମୋବିଲାଇଜ୍ ହେଲେ ସେ ରିବ୍ଟା, ପଞ୍ଜରା ହାଡ଼ଟା ଆଉ ତାର କ୍ଷତ କିଛି କରିବନି, ଦରଜ କମିଯିବ, ସେ ଆକ୍ଟିଭ୍ ହେଇଯିବ, ଭଲ ହେଇଯିବ। ଆଉ
କାରଣ ଏତେ ବଡ଼ ସାପ ଏଠି ଅପରେସନ ହେବା ଗୋଟେ ନିହାତି ଭାବରେ ଗୋଟେ ବିରଳ କଥା କୁହାଯାଉଛି, କିନ୍ତୁ ତା ଭିତରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ କହୁଛି, କେତେ ଦିନ ଭିତରେ ଭଲ ହେବ, କେବେ ଛଡ଼ାଯିବ ଜଙ୍ଗଲରେ?
ବର୍ତ୍ତମାନ ଆମେ ଯେଉଁ ପ୍ଲାଷ୍ଟର ଲଗେଇଲୁ ପ୍ରଥମ ଥରକରି ଗୋଟେ କୋବ୍ରାରେ, ଇଣ୍ଡିଆନ୍ କିଙ୍ଗ କୋବ୍ରାରେ ଲଗେଇଛୁ। ତେଣୁ କେମିତି ଏହାର ରେସ୍ପନ୍ସ ରହିବ ବର୍ତ୍ତମାନ 24 ଆୱାର ଭିତରେ ଆମେ ଦେଖିବାକୁ ପଡ଼ିବ ସେ ଆକ୍ଟିଭ୍ ରହୁଛି ନା ନାହିଁ। ତେଣୁ ତା'ର ବ୍ୟବହାର ତା'ର ଦେଖିକିରି ଯେଉଁ ଆମେ ଯେଉଁ ପ୍ଲାଷ୍ଟର କରୁଛୁ ତା ପ୍ରତି ତା'ର ରିଆକ୍ସନ୍ ଦେଖିଲା ପରେ ଆମେ ଡିସାଇଡ଼୍ କରିବୁ ଫ୍ରାକ୍ଚର ଯୋଡ଼ି ହେବାଟା। ଏହାର କ'ଣ କି ଫ୍ରାକ୍ଚରଟା ଯେହେତୁ ରିବ୍, ସାପମାନଙ୍କର ରିବ୍ ଗୁଡ଼ାକ ଷ୍ଟର୍ନମରେ ଲାଗେନି, ସେଇଥିପାଇଁ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଲେ କିମ୍ବା ଗିଳିଲେ ସବୁ ଫୁଲିଯାଆନ୍ତି। ତେଣୁ ରିବ୍ ଫ୍ରାକ୍ଚରଟା ବିଶେଷ ଅସୁବିଧା କରେନି। କିନ୍ତୁ ଯେଉଁ ତିନିଟା ରିବ୍ ହେଇଛି, ସେ ଯେମିତି ତା'ର ପାଖାପାଖି ଯେଉଁ ମାଂସ ଏଗୁଡ଼ାକୁ ଇଞ୍ଜୁରି କ୍ଷତ ନ ଅଧିକ କ୍ଷତ ନ କରିଦେଉ, ସେଇଥିପାଇଁ ଆମେ ପ୍ଲାଷ୍ଟର କରୁଛୁ।
କିନ୍ତୁ କଥା ଯୋଉଟା ସାପ ଏବେ ଖାଉଛି।
ଝଡ଼ିବନି, ଝଡ଼ିବନି, ଠିକ କଥା।
ଖସି ଯାଉଛି।
କେତେ ଔଷଧ ପକେଇଲେଣି, ଗୋଟେ ଝଡ଼ିଗଲା।
ହଁ, ଟିକେ ଦରକାର।
ହୁଁ,
ଟିକେ ଗଲା ପାଉଡ଼ରଟା
ଏଇଟା
ପାଉଡର।
ମୁଁ ଏଇ ଖୋପାରେ, ଏଇ ଖୋପାଟାକୁ ଇଆଡ଼େ ହେଇଯାଇଛି, ମୁଁ ଧରିଛି।
ହଁ, ଠିକ୍ ଅଛି।
ହଁ, ଠିକ୍ ଅଛି, ବାସ୍, ଭେରି ଗୁଡ଼, ଓକେ। ନା, ମୁଁ ଧରୁଛି, ତମେ ବୁଡ଼େଇବ। ଆମେ ବେଶୀ ପ୍ରେସର ଦେବନି, just to keep in a position. ଏଇଟା ସେପଟକୁ ଦେବା ଟିକେ ଦେଖିବା।
ଦିଅନ୍ତୁ, ଖୋଲିଦିଅ।
ଏଇଟା ବୁଲେଇଦେବା ସାର୍, ତଳ ପଟେ ନେଇଯିବା।
ହଁ, ଭଲ ହେବ। ବାସ୍, ଏଇଟା କ'ଣ, ଏଇଠି ଯେହେତୁ ପେନ୍ଟା ରହୁଛି ଡକ୍ଟର, ବୁଝୁଛୁ ତ, ସେ ଏଇଟାକୁ ଟିକେ ଇମୋବିଲାଇଜ୍ ସେ ନିଜେ କରିବା ପାଇଁ ଟିକେ ବେଣ୍ଡ କରିକି ରଖୁଛି।
ଥରେ ଥରେ ପଶିଗଲେ ହେଇଗଲା ଠିକ୍।
ତମେ ପୁନଃ ଛାଡ଼ିଦେଲେ ମୁଁ ଖାପିକି ଧରିବି, ସେ ଗୁଡ଼େଇବେ।
ଏଇଟା ଧରୁଛନ୍ତି ତ ଠିକ୍ ସେ?
ହଁ,
ହଁ,
ହଁ।
ସେତିକି, ଜଷ୍ଟ ପ୍ଲେସ୍, ଖାଲି 7 ଡେଜ୍ ଖଣ୍ଡେ।
ଆମେ ତାକୁ ସାଙ୍ଗେ ସାଙ୍ଗେ ଡବାରେ ନ ରଖିକି ଅଧଘଣ୍ଟେ ଖୋଲା ଛାଡ଼ି ବସିବ ଧୀରେ, ହେଲା।
ନାଇଁ, ଆମେ ତାକୁ ଷ୍ଟ୍ରେସ୍ ବେଶୀ ଦେବାନି ଡକ୍ଟର।
ତାପରେ ଆମେ ରଖିବା ତାକୁ,
ବୁଲେଇ ଦିଅ।
ଟିକେ ତାର ଆକ୍ଟିଭିଟି ଦେଖିବା।
ହଁ, ବାସ୍, ଆଉ ଥରେ ଏଠି ଆଣିଦିଅ। ପୁରା ବୁଲେଇ ନେଇଯା, ମୁଁ ଟେକିକି ଧରିଛି। ବାସ୍, ଏମିତି ବୁଲେଇ ବୁଲେଇ ନେଇ ଆସ। ବାସ୍, ଆଉ ଦୁଇଟା ନେଇ ଆସ।
ତାପରେ ମୋର ଦିଆହବ।
ଆଜ୍ଞା, ଖୋଲିଦେବା।
ସାଙ୍ଗେ ସାଙ୍ଗେ ତୁରନ୍ତ ଭଲ।
ମତେ ଲାଗୁଛି ସାର୍, ସେ ରଖିବେନି।
ମନେ ଅଛି ବା, ଜେନ୍ ମହାନ୍ତି ଥିଲେ, ସଦାନନ୍ଦ ବାବୁ ଗୋଟେ ଷଣ୍ଢରେ ନେଇକରି କରିଦେଲେ, ମାସ ପୁରୀରେ ଲଗେଇ ଦେଇକି ଆଇଲେ। ଷଣ୍ଢ ବୁଲା ଜନ୍ତୁ, ତା ଗୋଟିଏ ଗୋଡ଼ ଷ୍ଟ୍ରେଟ୍ କରିଦେଲେ।
ହଁ,
କଲା ପରେ ସିଏ ଇଏ ଆସିକି ସାକ୍ଷୀ ଗୋପାଳ ଛୁଇଁ ନାହାନ୍ତି, ସେ ବଡ଼ ଦାଣ୍ଡରେ ସେ ଛାଟି ପିଟି ହେଇକି ମରିଗଲା। ଏମିତି ଅବସ୍ଥା।
ମାନେ କ'ଣ ଗୋଟେ ହେଇଛି ଭାବିକି।
ହଁ, କ'ଣ ମୋ ଗୋଡ଼ଟା ଷ୍ଟ୍ରେଟ୍ ହେଇଗଲା, ତାକୁ ଅଖାଡ଼ୁଆ ଲାଗୁଛି ନା।
ହଁ,
Animal nature behaviour it is very difficult to ଦେଖିବା ଆପଣ ଟିକେ।
କିନ୍ତୁ ଏଇଟା ସ୍ପଞ୍ଜ ଅଛି ତ, ସାପକୁ ଏତେ ଫିଲ୍ ହବନି।
ହଁ, ଏଇଟା ଅଛି ନା, ଏଇଟା ଆସ।
ହେଲେ ବି ସେଇ ଜାଗାଟାକୁ ବେଣ୍ଡ କରିପାରିବନି ନା।
ହଁ ଆସ। ହଁ, ପୁରା ଖାଲି ଏମିତି ଏତିକି ଗ୍ୟାପ୍ ରହିବ, କିଛି ଅସୁବିଧା ନାହିଁ।
ଏଇଟା ଆପଣ ମାପିଛନ୍ତି ଆଜ୍ଞା?
ସାର୍କମଫରେନ୍ସଟା ତମେ କେତେ ପାଇପିଟା ଆଣିଛ ସେଇ ତାର।
ଗୋଟେ। ହଁ, 3 ଇଞ୍ଚିଆ ପାଇଁ।
ଏବେ କ'ଣ କି, ଏବେ ଏଇଟା ଦେଲା ଫଳରେ ଏଇଟା ଟିକେ ମୋଟା ହେଇଗଲା, ତେଣୁ ଏମିତି ରହିବ।
ହଁ, ରହିବ।
ହେଲା।
ଖାଲି ଜିଭଟା ୱେଟ୍ କରିବା ପାଇଁ ବାହାର କଲନି ତ। ନେଇଥାନ୍ତ ଗୋଟେ ନବ।
ତାପରେ
ସଲ୍ୟୁସନ୍ କରିସାରିବ କର।
ତାପରେ ଦେଖିଲେ ନା, ଏଟା ପ୍ଲାଷ୍ଟର ହେଇନି, ଆଉ ଥରେ କରିଦେବି। ବ୍ୟବସ୍ଥା ଅଛି, ହାଲକା ମାଇକ୍ରୋ ପକାଅ। ଝାଡ଼ା ଗୁଡ଼ାକ ଖାଲି କଭର ହେଇଗଲା ତ।
ଆଜ୍ଞା। ହୁଁ।
ନହେଲେ ଛୋଟ କରିଦେବା, କ'ଣ ଅସୁବିଧା ଅଛି?
ନା, ହବ, ତୁଳା ଲାଗିବ ନା, ତୁଳା ଲାଗିଲେ
ସେ ଫୁଲି ଯାଉଛି ନା, ଦରକାର ପଡ଼ିଲେ ଛୋଟ କରିବା।
ନା, ଆଉ ଟିକେ ମୋଟା ହେଇଥିଲା ହେଇଥାନ୍ତା, ତୁଳା ଦେଲେ ଆହୁରି
ବଡ଼।
ନହେଲେ ତୁଳା ଦେଲେ ଇଏ ହେଇଯିବ ନା।
ଛୋଟ ହେଇଯିବ। ଶୁଣ, ତୁଳା ଦେଇଦେବା ଏମିତି ବନ୍ଦ ନହେଲେ ବି ଏତିକି ଗ୍ୟାପ୍ ରହିବ ଆଉ କ'ଣ।
ହଁ, ଗ୍ୟାପ୍ ଥାଉ, ଗ୍ୟାପ୍ ଥାଉ, ଗ୍ୟାପ୍ ଥାଉ, ଗ୍ୟାପ୍ ଥିଲେ ଭଲ।
ହଁ, ଠିକ୍ ଅଛି, ଆମେ ତୁଳା ଦେଇ ଦେଇକିରି ବେଶୀ ଟାଇଟ୍ କରିବାନି, ଏମିତି ରହିବ।
ଗ୍ୟାପ୍ ଥିଲେ ସାର୍ ଭଲ। ସାର୍, ଗ୍ୟାପ୍ ଥିଲେ ଭଲ ସାର୍, ଘଷି ହେବନି ଏକ୍ଜାକ୍ଟଲି।
କାରଣ ଏପଟଟା ଯେଉଁ କମ୍ପ୍ରେସ୍ ହେଇଛି ସେଠି।
ହଁ,
ଏବେ ତୁଳା ଆଣ, ରଖୁଛି। ବେଟାଡିନ୍ ଟିକେ ଆଣ, ଏଠି ଲଗେଇଦେବା।
ଗ୍ୟାପ୍ ଥିଲେ ଭଲ।
ଆଉ କ'ଣ ଦରକାର ପଡ଼ିବ
ଲାଙ୍ଗୁଡ଼ କିଏ ଧରିଲା ତମର? ଧରରେ ତୁ ଠିଆ ହେଇଛୁ କାହିଁକି?
ଆଣ, ତୁଳା ଟିକେ, ବେଟାଡିନ୍ ଟିକେ ଆଣ।
ମାରିଦିଅନ୍ତୁ, ତୁଳା ତ ରଖିବା। ଏଇଟା ଏତିକି ହେଇଯିବ ତ।
ହଁ, ହେଇଯିବ।